ଦର୍ଶକ ବନ୍ଧୁ, ସେ ରାଜ୍ୟ କଂଗ୍ରେସର ମୁଖିଆ ଥିଲେ, କିନ୍ତୁ କ'ଣ ହେଲା କେଜାଣି 3 ବର୍ଷ ଧରି ନୀରବ ରହିଲେ, ମୌନବ୍ରତ ଧାରଣ କଲେ, ଦଳ ପାଇଁ କିଛି କହିଲେ ନାହିଁ, କିଛି କଲେ ନାହିଁ। ତାଙ୍କ ନୀରବତାକୁ ନେଇ ବିରୋଧୀ ନୁହେଁ, ତାଙ୍କ ସହଯୋଗୀ ରକମ ରକମର କଥା କହିଲେ, ଗଣମାଧ୍ୟମରେ ବି ଚର୍ଚ୍ଚା ହେଲା। ପଦାକୁ ବାହାରିଲେ, ପ୍ରତିକ୍ରିୟା ରଖିଲେ ଆଉ କହିଲେ, ମୋର ଖଣି ନାହିଁ କି ପାଣି ନାହିଁ, ମୋର ଟିଭି ନାହିଁ, ଖବରକାଗଜ ନାହିଁ, କଂଗ୍ରେସ ରାଜନୀତିରେ ଖଣି ପାଣିର କ'ଣ ଗୁରୁତ୍ୱ ଅଛି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ପିସିସି ମୁଖିଆ, ପୂର୍ବତନ ମନ୍ତ୍ରୀ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଖୋଲା କଥାକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ରାଜନୀତି ସରଗରମ ଅଛି। ପ୍ରଶାନ୍ତ ବାବୁ ଖାଲି ଖାଲି?
ରାଜନୀତି ସରଗରମ, ମୁଁ ଖାଲି ନାହିଁ। ଖୋଲା ଆଖିରେ ଦେଖିଲେ ମୁଁ ଯଦି ଖାଲି ଥାନ୍ତି, ଆପଣ ଯେଉଁ କେତେ ପଦ କଥା କହିଲେ ଏ କଥା କହିନଥାନ୍ତି। ତେଣୁ ମୁଁ ଖାଲି ନାହିଁ, ପ୍ରଥମ କଥା।
ମୁଁ କିନ୍ତୁ ଖାଲି କେଉଁ ଉଦ୍ଦେଶ୍ୟରେ କହୁଛି ଆପଣ ଭଲ ଭାବରେ ବୁଝୁଛନ୍ତି।
ହଁ, ଆପଣ ଏଇଥିପାଇଁ କହିଲେ, ମୁଁ ବର୍ତ୍ତମାନ ନିର୍ବାଚନରେ ଯେଭଳି ସକ୍ରିୟ ଭାବରେ କାମ କରିବା କଥା ମୁଁ କରୁନାହିଁ। ପିସିସି ଦାୟିତ୍ୱର ଅବ୍ୟାହତି ନେବା ପରେ ଯିଏ ଦାୟିତ୍ୱ ନେଇଛନ୍ତି ସେ ଜଣେ ବେଶ ଅଭିଜ୍ଞ ବ୍ୟକ୍ତି, ଅନୁଭବୀ ବ୍ୟକ୍ତି, ଜଣେ ପୋଖତ ରାଜନୀତି। ସିଏ ତ ନେତୃତ୍ୱ ନେଉଛନ୍ତି, ସିଏ ନେତୃତ୍ୱ
ରାଜ୍ୟରେ ନେତୃତ୍ୱ ପ୍ରସାଦ ବାବୁଙ୍କ ଦାୟିତ୍ୱ ବି ଅଛି ନା?
ମୁଁ ସ୍ପଷ୍ଟ ଭାବରେ କହିଥିଲି, ମୋ ଦାୟିତ୍ୱକୁ ମୁଁ କେବେ ଏଡ଼େଇ ନାହିଁ। ମୁଁ ସେ ଦାୟିତ୍ୱକୁ ନିଷ୍ଠାର ସହ କରିଆସୁଛି ଏବଂ କରିବି ମଧ୍ୟ।
ଆପଣଙ୍କ ନୀରବତାକୁ ନେଇକି ସହଯୋଗୀ ରକମ ରକମର କଥା କହିଲେ,
ସେଇଥିପାଇଁ ତ ମୁହଁ ଖୋଲିଲି, ସେଇଥିପାଇଁ ତ ମୁହଁ ଖୋଲିଲି।
କିନ୍ତୁ ଏବେ ଆଉ ଏକ ଚର୍ଚ୍ଚା ଯେ ଆପଣ ଜଣେ ବରିଷ୍ଠ ନେତା, ପୂର୍ବତନ ପିସିସି ମୁଖିଆ, ଆପଣଙ୍କ ନିଜ କନଷ୍ଟିଚୁଏନ୍ସି ସତ୍ୟବାଦୀ ଆଉ କଣାସ ବ୍ଲକରେ ନିର୍ବାଚନ ପୂର୍ବରୁ କଂଗ୍ରେସ ୱାକଓଭର ଦେଇଦେଇଛି।
ସ୍ପଷ୍ଟ ଭାବରେ ସୂଚନା ଦେଇ ମୁଁ କହିଛି, ଯେଉଁମାନଙ୍କୁ ଦଳର ଯେ ନେତୃତ୍ୱ ନେଉଛନ୍ତି, ଯେ ଦାୟିତ୍ୱରେ ଅଛନ୍ତି, ଯେ ପ୍ରଭାରୀ ଭାବରେ ଅଛନ୍ତି, ସମସ୍ତଙ୍କୁ କହିକରି ମୁଁ ଅବ୍ୟାହତି ନେଇଛି ଯେ ମୁଁ ଏ ନିର୍ବାଚନରେ 2019 ପରେ ମୁଁ କହିକିରି ଅବ୍ୟାହତି ନେଇଛି, ମୁଁ ଏଥିରେ ବର୍ତ୍ତମାନ କିଛି ସମୟ ପାଇଁ
With due permission.
Permission ନୁହେଁ, ମୁଁ ଆପଣଙ୍କୁ ଯାହା କହିଲି ମୁଁ ସେମାନଙ୍କୁ ସୂଚନା ଦେଇଛି, କହିସାରିଛି, Yes, ଏବଂ ଲେଖିକିରି ମଧ୍ୟ ଦେଇଛି।
Due information.
ଏପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦାୟିତ୍ୱ କାହାର? ଏଇ ଟିକେଟ୍ ନ ଦିଆଯିବା ସମ୍ପର୍କରେ ଖବରକାଗଜରେ, ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି ସବୁ, ସିଏ କଳ୍ପନା ଜଳ୍ପନା ହେଉ, ସିଏ ଗୁଜବ ହେଉ, ଯାହା ହେଉ ପ୍ରକାଶ ପାଇଛି। କ'ଣ ପାଇଁ ପ୍ରକାଶ ପାଇଲା? ଯଦି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ କରିଦିଆଯାଇଥାନ୍ତା ତାହେଲେ ପ୍ରକାଶ ପାଇନଥାନ୍ତା ବା ଖବରକାଗଜରେ ବାହାରି ନଥାନ୍ତା ବା ମୁଁ ଆସିନଥାନ୍ତି।
ଏଇଥିପାଇଁ ଚର୍ଚ୍ଚା ହେଲା ଯେ ପ୍ରସାଦ ହରିଚନ୍ଦନଙ୍କ ଭଳିଆ ନେତୃତ୍ୱ ସତ୍ୟବାଦୀରେ ଥାଇକି ଯେ ପୂର୍ବତନ ପିସିସି ମୁଖିଆ, ସେଇଠି କଂଗ୍ରେସ ୱାକଓଭର ଦେଇଦେଲା, କଂଗ୍ରେସ ମୁକ୍ତ ହେଇଗଲା।
କଂଗ୍ରେସ ମୁକ୍ତ କଥା ଯେଉଁମାନେ କହୁଛନ୍ତି, କଂଗ୍ରେସର ଯିଏ ଭଗୀରଥ, କଂଗ୍ରେସର ପ୍ରବାହକୁ ଯିଏ ଓଡ଼ିଶାକୁ ଆଣିଥିଲେ ସେ ହେଉଛନ୍ତି ଗୋପବନ୍ଧୁ ଦାସ। କଂଗ୍ରେସ ପ୍ରଥମେ ଆସିଥିଲା, କଂଗ୍ରେସର ପ୍ରଥମ ସଭାପତି ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ସେ ହେଉଛନ୍ତି ପ୍ରଥମ ସଭାପତି। ଆଉ ସେଠି ମୁକ୍ତ ଶୁଣନ୍ତୁ, ଗୋଟାଏ ପଦେ ମୁଁ କହୁଛି, ହଁ ନେଉଥିଲି, ପଦେ କହିବା ପାଇଁ ଚାହୁଁଛି ଯେ ସେଠି ଗୋଟିଏ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଯାହା ହେଲା ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟିଏ ପଞ୍ଚାୟତ ନିର୍ବାଚନ ଘଟଣାକୁ ନେଇ ଆପଣ କାହାକୁ କେଉଁଠି କଂଗ୍ରେସ ମୁକ୍ତ କହିଲେ, ସୂର୍ଯ୍ୟ ଆଡ଼କୁ ପଛ କରିକିରି ଅନ୍ଧାର କହିବା ଯାହା, ଠିକ୍ ସେମିତି ସତ୍ୟବାଦୀରେ କଂଗ୍ରେସକୁ ନ ଦେଖିପାରିବା ଦେଖିବେ। ଇଏ ଫେବୃଆରୀ 25 ଯିବ, ତାପରେ ପୁଣି ଆପଣ ଦେଖିବେ।
କିନ୍ତୁ ସତ୍ୟବାଦୀରେ ଯେତେବେଳେ କଂଗ୍ରେସ ମୁକ୍ତ, ମୁଁ ଏଇଥିପାଇଁ କହୁଛି ଯେ ସେତେବେଳେ କଂଗ୍ରେସ ସତ୍ୟବାଦୀ ଏବଂ କଣାସରେ 6ଟା ଜିଲ୍ଲା ପରିଷଦ ନମିନେସନ ନ କଲା ପରେ ଆପଣଙ୍କ ସହଯୋଗୀ କହିଲେ ଆଜ୍ଞା ଯେ ଆପଣ ବିଜେଡି ସହିତ ଡିଲ୍ କରିଛନ୍ତି।
ସତ୍ୟବାଦୀରେ କେବଳ ଦେଖିବେନି। ସେଇଥିପାଇଁ ତ ମୁଁ କହିଲି ସହଯୋଗୀ ଏକଥା କହିବେ, ଆପଣ କେମିତି ଆଶା କରୁଛନ୍ତି? ଯିଏ ସହଯୋଗ କରୁଛନ୍ତି ସିଏ କଥାଟାକୁ ଠିକଣା ଭାବରେ ମୋଠୁ ବୁଝିଥାନ୍ତେ, ଅନ୍ୟ ଭାବରେ ବୁଝିଥାନ୍ତେ, ଦେଖିଥାନ୍ତେ, କହିଥାନ୍ତେ। ମୁଁ ପ୍ରଭାରୀଙ୍କ ସାଙ୍ଗରେ କଥା ହେଇକିରି ପ୍ରେସ୍ କନଫରେନ୍ସ କରିଛି। ମୁଁ ପ୍ରଭାରୀଙ୍କ ସହ ଆଲୋଚନା କରିକିରି ଆପଣଙ୍କ ସୂଚନା ପାଇଁ। ପ୍ରଭାରୀ ଆଉ କିଏ? ପ୍ରଭାରୀ ହେଉଛନ୍ତି ଡାକ୍ତର ଚେଲା କୁମାର, ଏଇ ଚେଲା କୁମାର। ମୁଁ ତାଙ୍କ ସାଙ୍ଗରେ ମୁଁ ଜଣେଇକିରି ମୁଁ ପ୍ରେସ୍ କନଫରେନ୍ସ କରିଛି। ତେଣୁ ସେମାନେ ଯେଉଁମାନେ କହୁଛନ୍ତି ପିସିସି ପକ୍ଷରୁ ବୋଲି କହୁଛନ୍ତି, ସିଏ ତାଙ୍କର ଏ ଅଜ୍ଞତା ପ୍ରତି ଆମର ଟିକେ ଦୟାଭାବ ଆସୁଛି।
କିନ୍ତୁ ଆହୁରି ମଧ୍ୟ କହୁଛନ୍ତି।
କାରଣ ସେ ବୋଧେ ସଭାପତିଙ୍କ ସାଙ୍ଗରେ ବା ଚେଲା କୁମାର ଯିଏ ପ୍ରଭାରୀ ତାଙ୍କ ସାଙ୍ଗରେ ଆଲୋଚନା କରିନାହାନ୍ତି, କଥା ହେଇନାହାନ୍ତି।
କିନ୍ତୁ ଆହୁରି ମଧ୍ୟ କହୁଛନ୍ତି ଯେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭାରି ଭଲ ପାଆନ୍ତି, ଆପଣ ବିଜେଡ଼ିରୁ ମନ୍ତ୍ରୀ ହେବେ, ଏମ୍ପି ହେବେ, ଏମିତି ଅନେକ ଫୁସୁର ଟୁପୁର ଚାଲିଛି।
ଫୁସୁରୁ ଫାସର କେଉଁ କଥା ହୁଏ? ଯେଉଁ କଥାର କହିବାର ସାହସ ନଥାଏ ବାହାରେ।
କୁହାଯାଉଛି ନା, ନିଆଁ ନଥିଲେ ଧୂଆଁ ବାହାରେନି, କୁହାଯାଏ ନା, ନିଆଁ ନଥିଲେ ଧୂଆଁ ବାହାରେନି।
ବାହାରେ ସାହସ ନଥାଏ। ଏବେ ସବୁ ଆପଣ ସ୍ମୋକ୍ ରାଇଫଲ ଦେଖୁନାହାନ୍ତି? ଦେଖୁନାହାନ୍ତି? ସେଥିରେ କ'ଣ ନିଆଁ ଅଛି? ଫାୟାର କରାଯାଉଛି, ସ୍ମୋକ୍ ଗ୍ୟାସ୍ ସବୁ ଫାୟାର କରାଯାଉଛି, ତ ନିଆଁ ଅଛି? ଆଗେ ନିଆଁ ନଥିଲେ ଧୂଆଁ ବାହାରୁ ନଥିଲା ବୋଲି କୁହାଯାଉଥିଲା। ଏବେ ପୁରା ଧୂମ୍ରାଭ କରିଦିଆଯାଉଛି ଚାରିଆଡ଼କୁ।
ତାହେଲେ ଗୋଟିଏ ପ୍ରକାର ଆପଣ ସହମତି ପ୍ରକାଶ କରୁଛନ୍ତି ଯେ କଂଗ୍ରେସରେ ଏବେ ନିଆଁ ନାହିଁ, ଖାଲି ଧୂଆଁ ବାହାରୁଛି।
ଏଇଟା କ'ଣ କଂଗ୍ରେସ କଥା? କୋଉଠି ଧୂଆଁ ନାହିଁ କହିଲେ?
କିନ୍ତୁ ଏଇଟା ତ ମିଛ ନୁହେଁ। 33 ବର୍ଷ ଧରି କଂଗ୍ରେସ ଘରେ ରହିଲା ପରେ ପୁରୀ ଜିଲ୍ଲାରେ ସଭାପତିଟିଏ ନାହିଁ ଆଜ୍ଞା।
ଏ ପ୍ରଶ୍ନଟି ଆପଣ ସିନା ପିସିସି ସଭାପତିଙ୍କୁ ପଚାରନ୍ତେ ଯେ କାହିଁ ସେଠି ଜିଲ୍ଲା ସଭାପତି ନାହାନ୍ତି। ଓଡ଼ିଶାରେ ସବୁଠି ଅଛନ୍ତି ବ୍ଲକ କଂଗ୍ରେସ ସଭାପତି, କିନ୍ତୁ ସତ୍ୟବାଦୀ ଆଉ କଣାସରେ ନାହାନ୍ତି, କରିଦିଆଯାଏ ନାହିଁ। ତେଣୁ ସଂଗଠନର ଦାୟିତ୍ୱ ସବୁବେଳେ ସଭାପତିଙ୍କ ଉପରେ।
ଯେ 3 ବର୍ଷ ହେଲା ଆପଣ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଛନ୍ତି।
ଆପଣ ସବୁ ଦଳୀୟ କାର୍ଯ୍ୟକ୍ରମ, ମୁଁ କେବଳ ଏବେ କୋଭିଡ଼ରେ ପୀଡ଼ିତ ଥିଲି, ସେତେବେଳେ କେତେ କାର୍ଯ୍ୟକ୍ରମକୁ ଯାଇନି। ତା ପୂର୍ବରୁ 3 ବର୍ଷ ଭିତରେ ଦଳୀୟ କାର୍ଯ୍ୟକ୍ରମ
ପ୍ରସାଦ ବାବୁ ଯେଉଁ ଭଳିଆ ଆକ୍ଟିଭ ରହିବା କଥା, ଯେଉଁ ଭଳିଆ ଏଜାଇଲ୍ ରହିବା କଥା, ଗଣମାଧ୍ୟମ ପ୍ରତିନିଧି ଭାବରେ ମୁଁ ଆପଣଙ୍କୁ ଦେଖୁନାହିଁ।
ମୁଁ ଆପଣଙ୍କ କଥାକୁ ସ୍ୱୀକାର କରୁଛି, ନମ୍ରତାର ସହ ସ୍ୱୀକାର କରୁଛି।
ସ୍ୱୀକାର କରୁଛନ୍ତି। 3 ବର୍ଷ ଧରିକି
ଆପଣ ଯାହା ଆଶା କରୁଛନ୍ତି ଏବଂ ମୁଁ ମଧ୍ୟ ମୁଁ ଆଶାନୁରୂପ ସକ୍ରିୟ ହେଇପାରି ନାହିଁ, ମୁଁ ସ୍ୱୀକାର କରୁଛି ଏବଂ ତାର କାରଣ ଅଛି।
କଂଗ୍ରେସ କର୍ମୀ ଆଶା କରୁଛନ୍ତି ନା?
ସେ କାରଣ ଆଜି
ଏଇଥିପାଇଁ ସେ 3 ବର୍ଷର ସାମୂହିକ ସନ୍ନ୍ୟାସ କ'ଣ ପାଇଁ?
ମୁଁ ମୋଟେ ସେ ଧରଣର ବାଜି ହେଇନି, ମାନେ ସନ୍ନ୍ୟାସ ମୋଟେ ମୁଁ କହିଥିଲି, ମୁଁ ସେଦିନ କହିଥିଲି, ଆଜି ଦୋହରଉଛି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି।
ଆଗକୁ ରାଜନୀତି କରିବେ। 2019 ନିର୍ବାଚନ, ଏ ସାଧାରଣ ନିର୍ବାଚନରେ।
2019 ଗଲା।
ହଁ, ସାଧାରଣ ନିର୍ବାଚନରେ 3 ଥରର ବିଧାୟକ, ପିସିସି ମୁଖିଆ, ତାପରେ ବି ଶୋଚନୀୟ ପରାଜୟ।
ଏକଦମ ଶୋଚନୀୟ ପରାଜୟ। ମୁଁ ମୁଁ କାରଣ ଲୋକ ମୋତେ ପ୍ରତ୍ୟାଖ୍ୟାନ କଲେ।
କାରଣ
ଭୋଟର ମୋତେ, ଯେଉଁ ଭୋଟର ମୋତେ ସ୍ରୋତର ପ୍ରତିକୂଳରେ ମୁଁ ତାକୁ ଗୋଟେ କଂଗ୍ରେସ ଗଡ଼ ଭଳି ଆମେ ତାକୁ ଗଢ଼ି ପାରିଥିଲୁ, ସେଠି ମୋର ତ୍ରୁଟି ହେଇଛି, ମୋର ଅବହେଳା ହେଇଛି। ମୁଁ ପିସିସିରେ 3 ବର୍ଷ, 3.5 ବର୍ଷ ଯେଉଁ କାର୍ଯ୍ୟ କରିଛି, ମୋ ନିର୍ବାଚନ ମଣ୍ଡଳୀ ଯେଭଳି କାର୍ଯ୍ୟ କରିବା କଥା ମୁଁ କରିପାରି ନାହିଁ। ଏବଂ ସେଇଥିପାଇଁ 2019 ନିର୍ବାଚନରେ ମୁଁ ଲଢ଼ିବା ପାଇଁ ମଧ୍ୟ ଚାହିଁନଥିଲି, ଲଢ଼ିବା ପାଇଁ ମଧ୍ୟ ଚାହିଁନଥିଲି, କାରଣ କେତେକ ରାଜନୈତିକ ନିଷ୍ପତ୍ତି ନିଆଯାଏ। କିନ୍ତୁ ମୁଁ ଶୋଚନୀୟ ଭାବରେ ପରାସ୍ତ ହେଲି।
ପ୍ରସାଦ ବାବୁ ତ ବହୁତ ପୁସ୍ତକ ପଢ଼ନ୍ତି, ଟିକେ ଅଧିକ ପୁସ୍ତକ ପଢ଼ିଦେଲେ ଏବଂ ସାଧାରଣ ଲୋକଙ୍କ ସହିତ କନେକ୍ସନ୍ ରଖିଲେନି।
ମୁଁ ଗାଁ ଗଣ୍ଡାରେ ବସୁଥିଲି, ରହୁଥିଲି, ଶୋଉଥିଲି, କାମ କରୁଥିଲି। ସ୍ୱାଭାବିକ ଭାବରେ ଯେତେବେଳେ ମୋ ଭଳି ଜଣେ ସାଧାରଣ ଲୋକ ଉପରେ ଭିନ୍ନ ଦାୟିତ୍ୱ ହେଲା, ମୁଁ ତମାମ ଓଡ଼ିଶା ବୁଲିଲି, ସମୟ ଦେଲି, ସେଠି ମୋଟେ ଦେଇପାରିଲିନି, ଲୋକଙ୍କଠୁ ବିଚ୍ଛିନ୍ନ ହେଲି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କଠୁ ମୁଁ ବିଚ୍ଛିନ୍ନ ହେଇଛି, ସଂଯୋଗ ରଖିପାରିଲି।
ତାର ଜବାବ ବି ଲୋକ ଦେଇଛନ୍ତି।
ଯାହା କହିଲେ, ତେଣୁ ତାର ଜବାବ ଭୋଟରମାନେ ଦେଇଛନ୍ତି, ମତଦାତାମାନେ ତାଙ୍କ ମତ ଦେଇଛନ୍ତି, ମୁଁ ତ ତାକୁ ନତି ସହକାରେ ଗ୍ରହଣ କରିଛି।